ନମସ୍କାର ସାଙ୍ଗମାନେ, ହେଇ ଦେଖନ୍ତୁ ଆସିଛି ଆମର ଦେଶୀ ରୋହି ମାଛ। ମୁଁ ଏଠି ଧୋଇ ଧାଇକି ପୁରା ସଫା କରିକିରି ତା ଦେହରେ ହଳଦୀ ଲୁଣ ଗୋଳେଇକି ରଖିନେଇଛି। ଭାଜିବା। ଆମର ଏଠି ଧୁଆ ହୁଏନି, ମୁଁ କୂଅ ମୂଳେ ଧୋଇ ଧାଇକି ଆଣିଲି। ସବୁ ରେଡ଼ି କରିଦେଇଛି। ଏଠି ମସଲା ଆଳୁ କାଟିକି ରେଡ଼ି କରିଦେଇଛି। ମସଲାରେ ମୁଁ ନେଇଛି ଜିରା, ଶୁଖିଲା ଲଙ୍କା, ତେଜପତ୍ର, ସୋରିଷ, ରସୁଣ। ଏତିକି ନେଇକି ମୁଁ ତାକୁ ଭଲ କରି ବାଟି, ମୁଁ ତେଜପତ୍ର ବାଟଣରେ ପକାଇଦିଏ, ବାଟିଦିଏ, ବହୁତ ଟେଷ୍ଟ ବଢ଼ିଆ ଆସେ। ଆଉ ଏଠି ଦେଖନ୍ତୁ, କଢ଼େଇରେ ମୁଁ ତେଲ ବି ନେଇ ନେଇଛି। ତେଲ ମୋର ଗରମ ହେବାକୁ ଲାଗିଲାଣି। ଏବେ ଆମେ ମାଛଟିକୁ ଭାଜି ନେବା। ଏ ଦେଖନ୍ତୁ, ମାଛକୁ ମୁଁ ଭାଜି ନେଉଛି ଏଠି। ବହୁତ ହି ସିମ୍ପଲ୍, ସୋରିଷ ମସଲା ଆମ୍ବୁଲ ଦେଇକି ମୁଁ ମାଛ ତରକାରୀ କରିବି। ପ୍ରାୟତଃ ଆପଣମାନେ ସମସ୍ତେ ସେମିତି କରୁଥିବେ। ଏଇ ଦେଖନ୍ତୁ, ମାଛଟି ମୋର ଭାଜି ହେଇ ଆସିଲାଣି। ଆକ୍ଚୁଆଲି ଏଇଟା ନା ଛାଡ଼ ଖାଇରେ ମାଛର ଭିଡ଼ିଓ ନୁହେଁ, ଏଇଟା ବହୁତ ପୁରୁଣାର ମାଛ ଭିଡ଼ିଓଟା ମୁଁ ରଖିଥିଲି ସୁଟ୍ କରି ଆପଣଙ୍କୁ ପଠାଇବା ପାଇଁ। ଆଉ ମୁଁ ଛାଡ଼ ଖାଇରେ ବି ଏମିତି ଡିଟୋ ଏଇ ଷ୍ଟାଇଲ୍ କରିଥିଲି, ଚୁଲିରେ କରିଥିଲି। ଆଉ ଏଇଟା ଗ୍ୟାସ୍ରେ କରିଥିଲି। ମୁଁ ଚୁଲିରେ ହିଁ ଆଇଁଷ କରେ, ଗ୍ୟାସ୍ରେ ହୁଏନି। କେତେବେଳେ କେମିତି ଯଦି ଅଚାନକ ବର୍ଷା ହେଉଛି କିମ୍ବା ଜାଳ ନାହିଁ, ମୁଁ ଗ୍ୟାସ୍ରେ କରେ, ନହେଲେ ମୁଁ ଚୁଲିରେ ହିଁ କରେ। ଛାଡ଼ ଖାଇରେ ମୁଁ ଚୁଲିରେ ବନେଇଥିଲି, ଭିଡ଼ିଓ ବି କରିଥିଲି, କିନ୍ତୁ ସେଇଟା ଏପଟ ସେପଟ ହେଇତ ମୁଁ କହିଲି ଏଇ ଭିଡ଼ିଓଟା ହିଁ ଦେଇଦେବା, ମୁଁ କେମିତି କରେ। ଏକା ଷ୍ଟାଇଲ୍ ସବୁ, ଏଇଟା ଗ୍ୟାସ୍ରେ, ସେଇଟା ଚୁଲିରେ। ଏ ଦେଖନ୍ତୁ, ମାଛ ଭଜା ମୋର ସବୁ ସରିଗଲା। ଏଠି ମୁଁ କଢ଼େଇରେ ତେଲ ନେଇ ନେଇଛି। ତେଲରେ ମୁଁ ଜଷ୍ଟ ଟିକେ ପକେଇ ନେଇଛି ଫାଷ୍ଟ ଚିନି କଲର୍ ପାଇଁ। ତାପରେ ପକେଇ ନେଲି ଏଠି ପଞ୍ଚ ଫୁଟଣ। ତାପରେ ଏଠି ମୁଁ ପକେଇ ନେଲି ଆଳୁ। ଆକ୍ଚୁଆଲି ଫୁଟଣ ପରେ ପିଆଜ ପକେଇବା କଥା, କିନ୍ତୁ ମୁଁ ଏଠି ପିଆଜ ଆଉ ନେଇନି। ପିଆଜ ମୁଁ ନିଏ, ପିଆଜ ଏଠି ପକେଇନି, ଡାଇରେକ୍ଟ ଆଳୁ ପକେଇ ନେଲି। ଆଳୁ ଟିକେ ଭଲସେ ଭାଜି ନେବା ଏବେ। ଏଠି ଆଳୁ ଟିକେ ଆମର ଭାଜି ହେଉ। ଟିକେ ଆଳୁଟି ମୋର ଭାଜି ହେଇସାରିଲାଣି। ଏଠି ଆଡ଼୍ କରିନେବା ଆମର ଯେଉଁ ମସଲା ପ୍ରସ୍ତୁତ କରିଥିଲି, ସୋରିଷ, ତା ଦେହରେ ମୁଁ ଆଡ଼୍ କରିନେଲି ମସଲା। ଏବେ ଯେହେତୁ ସୋରିଷ ମସଲା, କଷିବାନି ଆମେ ବେଶୀ, ଖାଲି ହାଲକା ଟିକେ ତା ସ୍ମେଲଟା ଯିବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଏଠି ମୁଁ ଦେଇଦେଲି କାଶ୍ମୀରୀ ଚିଲି ପାଉଡ଼ର କଲର୍ ପାଇଁ। କାଶ୍ମୀର ଚିଲି ପାଉଡ଼ର ଜମା ବି ରାଗ ନୁହେଁ, କେବଳ କଲର୍। ଏଠି ମୁଁ ହାଲକା ଟିକେ ଲଙ୍କା ଗୁଣ୍ଡ ନେଇନେଲି, କାରଣ ଯେହେତୁ ମୁଁ ଶୁଖିଲା ଲଙ୍କା ବାଟିଥିଲି ମସଲାରେ, ତେବେ ଆମ ଘରେ ବେଶୀ ରାଗ କି ଖାଇବାକୁ ଭଲ ପାଆନ୍ତିନି, ସେଥିପାଇଁ ମୁଁ ହାଲକା ଟିକେ ନେଇଛି। ଏଠି ହଳଦୀ ଗୁଣ୍ଡ, ଏଠି ଲୁଣ ନେଇଗଲି। ତାହେଲେ ଭଲ ଭାବେ ଗୋଳେଇ ନେବା ଏବେ। ଆପଣ ଯଦି ଚାହିଁବେ ଏଥିରେ ଟମାଟର ବି ଆଡ଼୍ କରିପାରିବେ। ମୁଁ ଟମାଟର ବି ନେଇନି, କାହିଁକିନା ଟମାଟୋଟା ନଥିଲା, ସେଥିପାଇଁ ମୁଁ ଟମାଟୋଟା ନେଇନି। ସିମ୍ପଲ୍ ମାଛ ତରକାରୀ ବନେଇ ଦେଇଛି। ଆପଣ ସବୁବେଳେ ମସଲା, ସୋରିଷ ମସଲାରେ ତେଜପତ୍ରକୁ ବାଟି ନେବେ, ତା ସ୍ମେଲ୍ ବହୁତ ବଢ଼ିଆ ଆସେ, ଟେଷ୍ଟ ବି ଭଲ ଆସେ। ଯାଉଛି। ଏଠି ସେ ଯେଉଁ ଗ୍ରାଇଣ୍ଡରରେ ମୁଁ ମସଲା ବାଟିଲି, ତାକୁ ଧୋଇକି ସେ ଗ୍ରାଇଣ୍ଡରଟି ଖୋଳଟିକୁ, ଜାରଟିକୁ, ଏଥିରେ ଟିକେ ପାଣି ନେଇଗଲି ଆଉ ଟିକେ। ଦେଖନ୍ତୁ ମୋ କଲର୍ କେମିତି ଆସିଛି କହିବେ। ମୋର ସିମ୍ପଲ୍ ଷ୍ଟାଇଲ୍ ସୋରିଷ ଆମ୍ବୁଲ ଦିଆ ମାଛ ତରକାରୀ ସବୁବେଳେ ଏମିତି ହିଁ ବନାଏ। ଆମ ଘରେ ଅଦା ରସୁଣ ପିଆଜ ମସଲାଟା ବହୁତ କମ୍, ସୋରିଷ ମସଲା ବେଶୀ। ଟିକେ ଫୁଟିଗଲାଣି, ଏ ଯେଉଁ ମସଲାରେ ପାଣି ଟିକେ ଦେଇଥିଲି ସେ ଫୁଟି ଆସିଲାଣି। ଏ ଦେଖନ୍ତୁ, ମୁଁ ତାପରେ ପାଣି ଦେଇନେଲି। ପାଣି ଦେଇକି ଏଠି ଘୋଡ଼େଇ ଦେଇଛି। ଆଳୁ ସିଝିଲା ପରେ ମୁଁ ଟିକେ ଆମ୍ବୁଲ ଆଡ଼୍ କରିବି, ଘୋଡ଼େଇ ଦେବି। ଆଳୁକୁ ସିଝିଲା ଯାଇକି ଆମେ ଛାଡ଼ିଦେବା, ଏଠି ଢାଙ୍କୁଣୀ ଦେଇଦେବା, ଆଳୁ ସିଝୁ। ଏ ଦେଖନ୍ତୁ ମୋ ଶାଶୁଘର ଗାଁ କେଡ଼େ ସୁନ୍ଦର। ଏ ଦେଖନ୍ତୁ ମୋ ଫୁଲ ଗଛ, ମୋ ଟଗର, ଦୁଇଟା ବଡ଼ ବଡ଼ ଟଗର ଗଛ ଆମର ଅଛି। ଏଠି ଅମୃତଭଣ୍ଡା ଗଛ ସେପଟକୁ ଦେଖିଥିବେ, ଏଇଟା ଆମର। ଆଉ ସେଟା ହେଉଛି ଆମ ଠାକୁରଙ୍କ ଘର, ସେ ଯେଉଁ ଅମୃତଭଣ୍ଡା ଗଛ ସେପଟକୁ। ଇଏ ହେଉଛି ଛୋଟ ମୋର ଗାଁଟି। ଏଠି ଆସନ୍ତୁ ଦେଖିବା କ'ଣ ହେଲାଣି। ହଁ, ହଉ ହଉ। ଦେଖନ୍ତୁ ଝୋଳ ପୁରା ଫୁଟିଲାଣି। ଦେଖିବା ଆଳୁ ସିଝିଛି କି ନାହିଁ। ହଁ, ଆଳୁ ପୁରା ସିଝିଗଲାଣି। ଏଠି କ'ଣ କରିବା ନା, ଏଠି ଗୋଟେ ଅଭ୍ୟାସ ହେଲାଣି ବାରମ୍ବାର ହାତ। ଏଠି ଯେଉଁ ଆମ୍ବୁଲ ରଖିଥିଲି ଆଡ଼୍ କରିନେବି। ହଜବେଣ୍ଡ ଆମ୍ବୁଲ ଖାଆନ୍ତିନି, ମୋ ଦିଅରର, ମୋ ଶାଶୁଙ୍କର ଆଉ ମୋର 3 ଖଣ୍ଡ ଆମ୍ବୁଲ ଏଠି ଆଡ଼୍ କରିନେଲି। ଏଠି ଆଉ ଘୋରେଇଲିନି, କାରଣ ତ ଆଳୁ ସିଝିଗଲାଣି, ଆଉ ଘୋଡ଼େଇବିନି। ଏଠି ମାଛ ଆମର ସମସ୍ତେ ଭଜା ମାଛ ଖାଆନ୍ତି, ତ ଭଜା ମାଛ ତାଙ୍କ ପାଇଁ ରଖିନେବି, ତାପରେ ଯାଇକରି ମୁଁ ପକେଇବି। ହଜବେଣ୍ଡ ମୁଣ୍ଡ ଖାଆନ୍ତି, ଭଜା ମୁଣ୍ଡ, ସେ ତରକାରୀ ମୁଣ୍ଡ ଖାଆନ୍ତିନି। ଆଉ ପେଟି ମାଛ ମୋ ପୁଅର, ଆମ ବୋଉଙ୍କର ଏଇଠି ସବୁ ରଖି ନେଉଛି। ଦିଅରଙ୍କର ଖଣ୍ଡେ ସବୁ ରଖି ନେଉଛି ଭଜା ମାଛ, ଆଉ ଯାହା ସବୁ ତରକାରୀ ପକେଇ ନେବି। ସମସ୍ତେ ଭଜା ମାଛ ଖାଆନ୍ତି, ତରକାରୀ ମାଛ ଖାଆନ୍ତି ଡବଲ୍। ତ ସେଥିପାଇଁ ମୁଁ ଭଜା ମାଛ କାଢ଼ି ରଖିଥିଲି ସମସ୍ତଙ୍କ ଖଣ୍ଡେ ଲେଖା। ତାପରେ ତରକାରୀ ପକାଇ ନେବି ସବୁ ତକ ମାଛ। ମୁଁ ଭଜା ମୁଣ୍ଡ ଖାଇବନି, ମୁଁ ତରକାରୀ ମୁଣ୍ଡ ଖାଇବାକୁ ପାଏ। ମୁଁ ତରକାରୀରେ ମୁଁ ମୁଣ୍ଡଟାକୁ ମୁଁ ତରକାରୀ ପକାଇ ଦିଏ। ଆଉ ହଜବେଣ୍ଡଙ୍କ ମୁଣ୍ଡ ଫାଳକୁ ମୁଁ ରଖିନିଏ, ସେ ତାଙ୍କର ଭଜା ମୁଣ୍ଡ ଖାଇବାକୁ ଭଲ ପାଆନ୍ତି। ସେଥିପାଇଁ ଭଜା ମୁଣ୍ଡ। ଏବେ ହେଇଗଲା ମୋର ସୋରିଷ ଆମ୍ବୁଲ ଦିଆ ମାଛ ତରକାରୀ। ହେଇଗଲା ମୋ ସୋରିଷ ଆମ୍ବୁଲ ଦିଆ ମାଛ ତରକାରୀ, ପୁରା ଗାଉଁଲି ଷ୍ଟାଇଲର ଦେଶୀ ତରକାରୀ। କେମିତି ଲାଗିଲା କହିବେ କମେଣ୍ଟରେ ନିଶ୍ଚୟ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବି ନିଶ୍ଚୟ। ଆଉ କ'ଣ, ଟିକେ ଫୁଟି ଆସିଲେ ଓହ୍ଲେଇଦେବା। ଏତିକ ଭଜା ମାଛ ରଖିନେଲି ସମସ୍ତଙ୍କ ପାଇଁ। ତରକାରୀଟା ଟିକେ ଫୁଟି ଆସିଲେ ତାକୁ।